ବ୍ରହ୍ମପୁର କୋଉ ସାଇଡ୍? ଏଇଟା ହଉଛି ସାନା, କ'ଣ ଏଇଟା?
ସାନ ଥାଲାସିରି।
ହଁ, ଏଇଟା ହଉଛି ସାନ ଥାଲାସିରି। ଆଉ କ'ଣ ଅଛି କଣ? ଏଇଟା ଗୋଟେ ଏନ୍ଜୟମେଣ୍ଟ। ଆଉ ଏଇଠି ସବୁ ବ୍ରହ୍ମପୁରରୁ ଆସୁଛନ୍ତି ପିକନିକ୍ କରିବାକୁ। ଉପରକୁ ଯାଅ, ଉପରେ ଭଲ ପ୍ଲେସ୍ ଅଛି, ଭଲ ଜାଗା ଅଛି। ନାଇଁ, ଆଉ ଉପରେ ଭଲ ଅଛି place।
ବାହାରିଲି Haldiapodar ଓଭରବ୍ରିଜରୁ। ଥାଲାସିରି ୱାଟରଫଲ୍ ପାଇଁ ଜର୍ଣ୍ଣି ହେବ। ପାଖାପାଖି ଦେଢ଼ ଘଣ୍ଟା 2 ଘଣ୍ଟାର ରାସ୍ତା। ଆରାମସେ ଯିବା, ଦେଖିବା ବାଟଘାଟରେ କ'ଣ ଅଛି ଖାଇବା ପାଇଁ, ଟିଫିନ୍ ଖାଇ ଦେଇକି ପଳେଇବା। ଆମେ ଟୋଟାଲି ଚାରି ଜଣ ସାଙ୍ଗ ଯାଇଥିଲୁ ଥାଲାସିରି ୱାଟରଫଲ୍। ମୁଁ ଥିଲି ହଳଦିଆପଦରରେ, ଆଉ ଗୋଟେ ସାଙ୍ଗ ଥିଲା ବ୍ରହ୍ମପୁରରେ। ସେ ବ୍ରହ୍ମପୁରରୁ ଆସିକି ମୋତେ ପିକଅପ୍ କରିକିରି ଆମେ ବାହାରି ପଡ଼ିଲୁ ଥାଲାସିରି ପାଇଁ। ରାସ୍ତାରେ ଆଉ ଜଣେ ମିଶିଲା ଆମକୁ କନିସିରେ। ତାର ଗୋଟେ ସାଙ୍ଗ ଆସିଗଲିରି, ସିଏ ଆଉ ଥରେ ରାସ୍ତାରେ ଜଗିଲା, ଅପେକ୍ଷା କଲା ଜଣକୁ। ଏମିତି ଏଇ ଚାରି ଜଣ ରାସ୍ତାରେ ଭେଟିକିରି ଆମେ ଗଲୁ ଡାଇରେକ୍ଟ ଇଚ୍ଛାପୁର। ଇଚ୍ଛାପୁରରେ ଭଲ ଜାଗାରେ ଟିଫିନ ପକେଇଦେଲୁ। ସେଠୁ ବାହାରି ପଡ଼ିଲୁ ଆମେ ଥାଲାସିରି ୱାଟରଫଲ୍। ଓଡ଼ିଶାରେ ପ୍ରାୟ ଲୋକ ଜାଣିନାହାନ୍ତି, ଗଞ୍ଜାମରେ ବି ପ୍ରାୟ ଲୋକ ଜାଣିନାହାନ୍ତି। ଥାଲାସିରି ୱାଟରଫଲ୍ଟା ଗୋଟେ ଭଲ ଜାଗାଟା, ଗଣ୍ଡାହାତୀଠୁ ବି ବହୁତ ଭଲ ଜାଗା ସେଇଟା। ଥରେ ଗଲେ ଆଉ ଥରେ ଯିବା ପାଇଁ ହେଲେ।
ଯିଏ ବି ଏ ଜାଗାକୁ ଆସିବା ପାଇଁ ଚାହୁଁଛନ୍ତି, ଏ ଭିଡିଓଟାକୁ ଭଲସେ ଦେଖନ୍ତୁ।
ଏମିତି ଉପରରୁ ପାଣି ପଡୁଛି ସେଠି।
ହଁ, ଏ ଟାୱେଲଟା କାଢ।
ଏଇଠି ଗାଧୁ। ନାଇଁ, ଗାଧେଇବ ନାଇଁ।
କାଇଁ ଗୋଡ଼ କାଢ।
ଛାଡ଼ ଛାଡ଼, ପଡ଼ିବନି ମୋ ଉପରେ, ଛାଡ଼।
ଆସ ଆସ ଆସ, ଏଇଠି ଆସୁନ, ଏଇଠି ଗୋଡ଼ ପକ।
ନା, ମୁଁ ଅଛି, ମୁଁ ଯିବିନି ଉପରକୁ।
ଏଇଠି ଧରୁନ, ଦିଅ ମତେ ହାତ ଦିଅ। ହଁ।
ସେଠି ଦେଖାଯାଉଛି କଣଟା? ୱାଟରଫଲଟା ଦେଖାଯାଉଛି କଣ?
ଏଇଟା ନାଇଁ, ଏ ପାହାଚ ଭଳିଆ ଅଛି, ତମ ବାଟ ବନେଇ ଦଉଛି ରୁହ। ହେଲା ଇଏ, ଏଇଠି ଗୋଟେ ଗୋଡ଼ ପକେଇବ।
କଣ ବା ତମେ ଭୂସ୍ଖଳନ କରିଦବ।
ହେଲା, ରୁହ ରୁହ, ତମ ପାଇଁ ବାଟ ବନେଇ ଦେବି ମୁଁ, ରୁହ।